ମମ୍ମି।
ଥକି ଯାଇଥିବୁ ନା ରେ? ବସ୍। ଶିବୁ, ବିରାଜ ପାଇଁ ଟିକେ ପାଣି ଆଣିଲୁ।
ଆଜ୍ଞା ମା।
ଆଚ୍ଛା, ସେ CCTV ଫୁଟେଜର କିଛି ଖବର ମିଳିଲା?
ନାଇଁ, ସେ CCTV ଫୁଟେଜରୁ କିଛି ମିଳିଲାନି। ତମେ ମନ୍ଦିରରୁ ଆସିବା ଫୁଟେଜ ତ ସେ କ୍ୟାମେରାରେ ଅଛି, କିନ୍ତୁ ତାପରେ ସେ କ୍ୟାମେରା ସାମ୍ନାରେ ଗୋଟେ ଗୁଡ଼ି ଆସିଗଲା, ତାପରର ଫୁଟେଜ ଆଉ କିଛି ନାହିଁ। ହଁ, ସେ ଇନସିଡେଣ୍ଟକୁ ନେଇକି ସେ ଝିଅ ଗୋଟେ ଟ୍ୱିଟ୍ କରିଥିଲା, ତାକୁ ଆଧାର କରିକି କମିଶନରେଟ୍ ପୁଲିସ ସେ ଡ୍ରାଇଭରକୁ ଆରେଷ୍ଟ କରିଛି।
ନିଅନ୍ତୁ।
ଆରେ ହଁ ହଁ, ସେ ଝିଅଟା ସେଦିନ ଫଟୋ ଉଠେଇଥିଲା। ବାह, ଏଇଟା ତ ବହୁତ ବଢ଼ିଆ କଥା। ଏବେ ସେଇ ଟ୍ୱିଟ୍ରୁ ସେ ଝିଅ ବିଷୟରେ ସବୁ ଖବର ବି ମିଳିଯିବ।
ନାଇଁ, ସେ ଝିଅର ଯେଉଁ ଟ୍ୱିଟ୍ କରିଥିଲା ତା ପ୍ରୋଫାଇଲରେ ଫଟୋ ନାହିଁ ଆଉ ତାର ଆଡ୍ରେସ୍ ବି ସେଥିରେ ନାହିଁ।
ମତେ ଲାଗୁଛି ସେ ଡ୍ରାଇଭର ନିଶ୍ଚୟ ମଦ ପିଇକି ଗାଡ଼ି ଚଲାଉଥିଲା। ଗାଡ଼ି ଉପରେ ତାର ଜମା ବି କଣ୍ଟ୍ରୋଲ ନଥିଲା। ନିଜେ ତ ମରିଥାନ୍ତା, ତା ସାଙ୍ଗରେ ଅନ୍ୟମାନଙ୍କୁ ବି ମାରିଥାନ୍ତା। ଏମିତି ଲୋକଙ୍କୁ ପୁଲିସ ଧରିକି ମାଡ଼ ମାରିବା ଦରକାର, ତାପରେ ଯାଇକି ବାଟକୁ ଆସିବେ।
ସେ ଝିଅ ସାଙ୍ଗରେ ଏତିକି ସମୟରେ ଦେଖାରେ ସେ ମୋ ମନକୁ ଏମିତି ଛୁଇଁ ଯାଇଛି ଯେ ଏବେ ତା ସହ ପୁଣି ଥରେ ଦେଖା କରିବାକୁ ମୋର ଭାରି ଇଚ୍ଛା ହେଉଛି। ଠାକୁରେ, ସେ ଝିଅ ସହିତ ପୁଣି ଥରେ ମୋର ଭେଟ କରିଦିଅ ପ୍ରଭୁ।
ଭାଇ, ଆମ କମ୍ପାନୀ ପାଇଁ ଯେଉଁ ନୂଆ ପ୍ରପର୍ଟି କିଣିବାର ଥିଲା, ତାର ଏଗ୍ରିମେଣ୍ଟ ପେପରକୁ ନେଇକି ମୋର ତମ ସାଙ୍ଗରେ କିଛି ଡିସ୍କସ୍ କରିବାର ଅଛି।
ଓକେ।
ଆଣ୍ଡ ହଁ ଭାଇ, ଏଥର ସେମିତି କିଛି ପ୍ରୋବ୍ଲେମ୍ ହେବନି ଯାହା ଗଲା ଥର ହେଇଥିଲା, କାହିଁକିନା ଏଥର ମୁଁ ଅରିଜିନାଲ ଲୋକ ସାଙ୍ଗରେ ଡିଲିଂସ୍ କରୁଛି।
ଆଚ୍ଛା।
ତାହେଲେ ଭାଇ, ତମେ ମୋ ସାଙ୍ଗରେ ଆସ, ମୁଁ ସେ ପେପର ସବୁ ତମକୁ ଦେଖେଇଦେବି ଆଉ ତା ବିଷୟରେ ଆମେ ଡିସ୍କସ୍ ବି କରିଦେବା।
ଠିକ୍ ଅଛି।
ତାହେଲେ ଠିକ୍ ଅଛି, ଆସ ମୋ ସହିତ।
ଓକେ, ଆସୁଛି ମୁଁ।
କୁଆଡ଼େ ଗଲା ସେ ଫୋନ୍ଟା? କେତେ ଖୋଜିଲିଣି, ଦେଖାଯାଉନି। କୋଉଠି ଖୋଜିବି, କୋଉଠି ରଖିଥିଲି? ହ୍ୟାଲୋ ହ୍ୟାଲୋ, ଏ ପୋଡ଼ା ମୁହାଁ ଫୋନ୍ଟା ସେ ଟେବୁଲ ତଳେ ପଡ଼ିଛି, ମୁଁ ତାକୁ ଘର ସାରା ଖୋଜି ସାରିଲିଣି, ଦେଖୁଛ। ଓହୋ ପ୍ରଭୁ, ଇଲୋ ମାଲୋ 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 ଇଲୋ ମାଲୋ, ଏ ପୋଡ଼ା ମୁହାଁ ଫୋନ୍କୁ ବାହାର କଲା ବେଳକୁ ମୋ ନାକେ ଦମ ହେଇସାରିଲାଣି। ଉଫ୍ ମାଲୋ, ଏତିକିରେ ଥକି ଯାଉଛି, ଆଉ କ'ଣ କହିବି। ଯାଉଛି ବିରାଜ ସାର୍ଙ୍କୁ ଫୋନ୍ ଲଗେଇ କଥା ହେଇଛି।
କାଲି ସକାଳେ ମନ୍ଦିର ଯିବାର ଅଛି, ମୁଁ ଯାଏ ମନ୍ଦିର ପାଇଁ ସବୁ ଜିନିଷପତ୍ର ସଜାଡ଼ା ସଜଡ଼ି କରିଦେବି। ଆଉ ଆରେ, ବିରାଜର ଫୋନ୍।
ସାର୍ ନମସ୍କାର। ମୁଁ ଜାଣିଛି ଆପଣ ନନ୍ଦିନୀ ସାଙ୍ଗରେ କଥାବାର୍ତ୍ତା ହେଇଯାଇଥିବେ, ତାକୁ ବାହା ହେବା ପାଇଁ ବୁଝେଇ ଦେଇଥିବେ, କାହିଁକିନା ସିଏ ଆପଣଙ୍କୁ ବହୁତ ସମ୍ମାନ କରେ ଆପଣଙ୍କ କଥା ସେ କାଟି ପାରିବନି, ଏଇଆ ନା ସାର୍?
ଏଇ ସ୍ତ୍ରୀ ଲୋକ ଜଣକ ବିରାଜ ସହିତ ତାଙ୍କ ଝିଅର ବାହାଘର ବିଷୟରେ କହୁଛନ୍ତି। ତାମାନେ ବିରାଜ ବି ନିଶ୍ଚୟ ଏକଥା ଜାଣିଛି, କିନ୍ତୁ ସିଏ ମୋତେ ଏ ବିଷୟରେ କିଛି କହିନି କାହିଁକି?
ଏବେ କିନ୍ତୁ ମୋର ଗୋଟିଏ ଇଚ୍ଛା, ମୋ ନନ୍ଦିନୀର ବାହାଘର ଭଲରେ ଭଲରେ ହେଇଯାଉ। ସେଇଥିପାଇଁ ମୁଁ ଆପଣଙ୍କ ଉପରେ ସବୁକିଛି ଛାଡ଼ି ଦେଇଛି। ଆଉ ଆପଣ ଚାହିଁଲେ ମୋ ଝିଅର ବାହାଘର ଭଲରେ ଭଲରେ ହେଇଯିବ। ବିରାଜ ସାର୍ କିଛି କହୁନାହାନ୍ତି କାହିଁକି? ସାର୍ ଆପଣ ହ୍ୟାଲୋ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।